ସିସିଟିଭିରେ କଏଦ ହେଲା ଚୋରିର ଲାଇଭ୍ ଦୃଶ୍ୟ। ଆଖି ପିଛୁଳାକେ ଲୁଟି ନେଲେ ସୁନା ଚେନ୍। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଦୈନନ୍ଦିନ ଜୀବନରେ ଅନେକ ଚୋରିର ଘଟଣା ଦେଖିବାକୁ ମିଳିଛି। ତେବେ ଆମ ସହର ହେଉ କିମ୍ବା ଗାଁ ହେଉ, ବେସିକାଲି ସହର ମଧ୍ୟରେ ଏହି ଚୋରିର ମାତ୍ରା ଏବେ ବଢ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଜଣେ ସ୍ତ୍ରୀ ଲୋକ ତାଙ୍କ ଘରକୁ ଯିବା ପାଇଁ ଛିଡ଼ା ହୋଇଛନ୍ତି, ଆଉ ଠିକ୍ ସେହି ସମୟରେ ଦୁଇ ଜଣଙ୍କର ହେଲା ଏଣ୍ଟ୍ରି। ଆଉ ସେ ଗୋଟିଏ ବାଇକ୍ରେ ଆସି ତାଙ୍କୁ ପିଛା କରି କରି ତାଙ୍କ ପାଖରେ ହିଁ ପହଞ୍ଚିଗଲେ ଏବଂ ଚାଲାକ ହୋଇ ମଧ୍ୟ ତାଙ୍କ ପାଖରେ ଗାଡ଼ିଟି ଲଗାଇଲେ। ତେବେ ମହିଳା ଜଣକ କିଛି ବୁଝିବା ପୂର୍ବରୁ ତାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହି ଭିଡ଼ିଓକୁ ଅନେକ କିଛି ଶିକ୍ଷା ଦେଉଛି, ଯେମିତିକି ଆପଣମାନେ ଦୈନନ୍ଦିନ ଜୀବନରେ ଯେକୌଣସି ବଜାର ମାର୍କେଟ କିମ୍ବା ଯେକୌଣସି ଯାତ୍ରା କରୁଛନ୍ତି, ତେବେ ଆପଣ ମଧ୍ୟ ନିଜେ ସଚେତନ ରୁହନ୍ତୁ, କାହିଁକିନା ଏବେ ଚୋରିର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସେଥିମଧ୍ୟରେ ନିଜେ ଆମେ ସତର୍କ ହେବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଏ ଥିଲା ୟୁଟ୍ୟୁବ୍ ଦୁନିଆର ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.